ଗାଇଜ, ଆମ ଘରେ ଗୋଟେ ବର୍ତ୍ତମାନ ଏବେ ଗୋଟେ ନୂଆ ବଢ଼ିଆ ଜିନିଷଟେ ତିଆରି ହେଉଛି। କ'ଣ ନା ରୁଟି। ଆପଣମାନେ ସଦାବେଳେ ଖାଆନ୍ତି ରୁଟି, କିନ୍ତୁ ଆଜି ଗୋଟେ ତିଆରି ହେଉଛି। ମାନେ ଆପଣମାନେ ଏମିତି ଘରେ ତିଆରି କରିବେ, ମୁଁ ବି ଦେଖିକି କାଠ ହେଇଯାଉଛି। ମାନେ ଯେତକ ରୁଟି ହେଉଛି, ଆମର ବାଦଲ ଭାଇ କରୁଛନ୍ତି, ପୁରା ଫୁଲେଇଛନ୍ତି ସବୁ ଯାକ ରୁଟି ଫୁଲୁଛି। ସେଇଥିପାଇଁ ବାଦଲ ଭାଇ ଆଜି ଆମ ଘରକୁ ଆସିକି ରୁଟିଟା କରୁଛନ୍ତି। ତ କେମିତି କରୁଛନ୍ତି ଦେଖ। ମମି, ପୁରା ଫୁଲୁଛି ସବୁ ନା?
ଦେହ ଭଲ ନାହିଁ ବୋଲି ମୁଁ କହିଲି ନା।
ହଁ, କିନ୍ତୁ ବଢ଼ିଆ କରୁଛନ୍ତି, ଫୁଲୁଛି ସବୁ ଜାଗା।
ମୁଁ କହିଲି ମୋ ଦେହ ଭଲ ନାହିଁ, ଆସ ଟିକେ କରିଦେବୁ।
ଗାଇଜ, ଆପଣମାନେ ଦେଖିବେ। ମାନେ ବାଦଲ ଭାଇ, ଶିଖିଲ କୋଉଠୁ ବା?
मैं बस देख के सीखा हूँ।
देख के ଶିଖିଲ?
देखी के बस, कोई हाथ पकड़ के नहीं सिखाया।
ନାଇଁ, ହିନ୍ଦୀ କୁହ। ତମେ ହିନ୍ଦୀ କମ୍ଫର୍ଟେବଲ ହଉଛ, ତମେ ହିନ୍ଦୀ ହିଁ କୁହ।
କୁହ, ହଁ।
नहीं, जैसे मैं रोटी बनाना घर में सीखा हूँ।
ହଁ।
माँ से, दीदी
ଘିରି ଘିରି କରିକି ବୁଲେଇଛନ୍ତି। ଏ ହାତରେ କରୁଛ ନା, ତମ ପିତା ଫିତା ଦରକାର ନାହିଁ ଆଁ?
ନା, ଏଇଟା ଦରକାର नहीं, ଏଇଟା ଦରକାର
ରୁଟି ସେକା ବି ଦରକାର ନାହିଁ ତାର।
ଆଉ ସବୁ ତ ହାତରେ ଘାଣ୍ଟି ଦେବେ ଆଉ।
ଏଇଟା ମାମୁଁ ନେଇଥିଲା।
ଆଉ ପୁରା ବଢିଆ ରୁଟି କରୁଛନ୍ତି। ଦେଖ, ଏତିକି ବେଳୁ ଟିକେ ଟିକେ ପୁରା ଫୁଲିଗଲାଣି। ଆହୁରି ପୁରା ଫୁଲିବ ସେ ପୁରା ଏକାଳେ। ସେ କରୁଛନ୍ତି କେମିତି, ପୁରା ଖତରନାକ ବଢିଆ କରୁଛନ୍ତି। ଆଁ।
ଆରମ୍ଭ କରିବ ଏଇନା, ଥୋଇବ ତା ଉପରେ।
ଗାଇଜ, ଆପଣମାନେ ବି ଦେଖନ୍ତୁ କେମିତି ରୁଟିଟା ହଉଛି। ହଁ, ଏଇ କ'ଣ ଡାଇରେକ୍ଟ ପକେଇଦେଲେ?
ହୁଁ।
ଆରେ ବାଇରେ, ପୁରା ଫୁଲିଲା ଆଁ? ପୁରା ପରଫେକ୍ଟ, ସବୁଆଡୁ ଫୁଲିଲା ଏକାଳେ, ସବୁଆଡୁ ପୁରା ସିଝିଲା। ନଙ୍ଗା କରୁଛ ବାଦଲ ଭାଇ ମ। ରୁଟି ଗୁରା ପୁରା ସବୁ ରୁଟି ଦେଖ ଫୁଲିଛି।
पूरा सॉफ्ट रहेगा।
ପୁରା ସଫ୍ଟ। ଏ ପୁରା ପ୍ରଫେସନାଲ ଆଉ ପ୍ରଫେସନାଲ।
ज़्यादा नहीं, थोड़ा थोड़ा घी मार दीजिए। हाँ, रोटी का मजा आ जाएगा।
ଆଚ୍ଛା, ଟିକେ ଘିଅ ମାରିଦେଲେ ଟିକେ ଆହୁରି ମଜା ଆସିଯିବ କହୁଛନ୍ତି। ହଉ ତ ଗାଇଜ,